ଏପଟେ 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 ଏପଟେ। ଏ ଯୋଉ ଓମଟା ଲେଖା ଆଜି ରଖିଦେ ସେତିକି, କାଲି ଆଉଥରେ କରିବ, ନହେଲେ ସରିଯିବ।
ବାଏ। କହିବନି ମତେ ଚିହ୍ନିଛି ସେ।
Second, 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 honey, second. ବାଡ଼ି ବାଡ଼ି ବାଡ଼ି।
ଭାଲୁ।
ଭାଲୁ।
ହନି।
ଭାଲୁ।
ଖେଳିବ ଦେଖ, ହନି ଖେଳିବ ଦେଖ, ଦେଖ, ସେଟ୍ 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 ଦେଖ, ଖେଳିବ ଦେଖ।
କେବେ ସିଆଡ଼େ ପଳେଇଲାନି, କଣ ଖେଳିବ? କାଇଁ କାଇଁ ଆସିଲା, ପଳେଇଲା, ଦୌଡୁଛି। ଖେଳୁଛି। ଯେ ଯେ ଯେ, go go Honey, go Honey, go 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 Honey, go go.
ଖେଳୁଥିଲୁ ଜାଣିଛ ନା?
Go go.
ଦେଖ ଦେଖ, ଡାକିଲା ସେ ଦେଖ।
Honey, come come Honey, come. ଲୁଚି ହେଲାଣି। ହଁ, କମ୍।
ହନି।
ହନି।
ସେପଟେ ଗଲାନି ସେପଟେ।
ଆସିଲା ଆସିଲା ଏ।
ହନି।
ହନି, ଏ ସେଇଠି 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 ସେଇଠି, ଏପଟେ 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 ଏପଟେ। ଏ ଲୁଚା ଲୁଚି ଖେଳୁଛି। ତ ସକାଳୁ ଏବେ ମୁଁ ଚା ପିଉଛି ଆଉ ଆପଣମାନେ ତ ଦେଖିଲେ ହଜବେଣ୍ଡ କେମିତି ହନି ସହିତ ଖେଳୁଥିଲେ ସକାଳୁ। ଆଉ ଏବେ ସିଏ ବି ଉଠିଗଲେଣି, ତ ସେ ଏଇଠି ଆମେ ବସିକି ଟିକେ ଖେଳୁଥିଲୁ। ସୋଫାରେ ବସି କ'ଣ ବ୍ରସ୍ କରନ୍ତି? କେନ୍ତା କ'ଣ ଆଣିଲ? ଚିକେନ୍, ମାଛ?
ନା ନା, ବଡ଼ ମାଛ। ଆପଣ ଦେଖିପାରୁଥିବେ।
ସରିଲା ବ୍ରସ୍ ସରିଲା? ଚલો, ବାପା ଅମଲେଟ୍ ବନଉଛନ୍ତି, ଟିକେ ଦେଖିଦା।
ବଡ଼ ମାଛ ଦେଇଛି।
ହଁ, ହେଇଯିବ। ଅମଲେଟ୍ ବନାଉଛି, ବ୍ରେଡ୍ ଅମଲେଟ୍। ତ ଅପା ଆଜି ବ୍ରେକଫାଷ୍ଟରେ ଏଗ୍ ଅମଲେଟ୍ ବନେଇଛନ୍ତି ଆଉ ହଜବେଣ୍ଡ ଖାଇସାରିଲେଣି। ତ ସିଏ ମୁଁ ଅପା ଏବେ ଖାଇବୁ। ଆଉ ଆଜି ଦିନ ଯାକ କ'ଣ କ'ଣ ହେଉଛି ସେୟାର କରିବି, ସୋ ଷ୍ଟେ ଟ୍ୟୁନ୍। ବ୍ରେଡ୍ ଅମଲେଟ୍ ଖିଆ ସରିଲାଣି, ପଖାଳ ଟିକେ କଟା ହେଇଛି, ଖିଆ ହବ। ତୁ କିଛି ଖାଉନୁ? ଖାଇବୁ? ଖା। ଟେଷ୍ଟି।
ଟେଷ୍ଟି।
ହଉ।
ହଉ।
ମାଛ ତରକାରୀ ଆଜି ଅପା ବନେଇଛନ୍ତି। ହଜବେଣ୍ଡ ଏବେ ଲଞ୍ଚ କରୁଛନ୍ତି, ସେ ଅଫିସ୍ ଯିବେ, ତ ଆଗ ଖାଇଦେଲେ। ଆଉ ଏବେ ଆମେ ଅପା ମୁଁ ଖାଇବୁ ଭାତ। ଆଜି ମାଛ ତରକାରୀ କରାହେଇଛି ଆଉ ସାଲାଡ଼, କାକୁଡ଼ି, ଟମାଟୋ, ଦହି ସବୁ ପଡ଼ିକି, ପିଆଜ ପଡ଼ିକି ସାଲାଡ଼ କରାହେଇଛି। ଆମ ଅପା ମୋର ବଢ଼ା ହେଇଗଲାଣି, ଆମେ ଏବେ ଖାଉଛୁ।
The next day.
Good morning everyone. So ଏଇଟା ନେକ୍ସଟ ଡେ। ଆମର ସକାଳେ ବ୍ରେକଫାଷ୍ଟରେ ମସଲା ଉପମା ବନା ହେଇଛି। ଅପା ବନେଇଦେଲେଣି ସକାଳୁ, ତ ବ୍ରେକଫାଷ୍ଟ କରିବୁ। ଟିଂ ଟିଂ। Good morning, good morning. ହଁ, ବ୍ରେକଫାଷ୍ଟ କରୁଛୁ। Good morning, good morning.
Good morning.
ଯୋଉ ଏଗ୍ କହୁଥିଲୁ, ସେଇଟା ଯାହା କାଟୁଛନ୍ତି ଦେଖିବୁ। କ୍ୟାଟ୍ ଏପଟୁ ଦେଖ। ହଁ, ଏମିତି ଟେଡିଟା ଦେଖ। ଟେଡିଟା ବି କ୍ୟୁଟ୍ ହେଇଛି। ହସ। ହୁଁ, ଶୋଇପଡ଼ ତିନି ଜଣ। ଟେଡିକୁ ଧରି।
ତ ଏଇଟା ହେଉଛି ଅପାଙ୍କର ଠାକୁର ଘର। ଆଉ ଏବେ ଜଷ୍ଟ ପୂଜା ସରିଲା ଆଉ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଠାକୁର ଘରଟା ବି ବହୁତ ବଢ଼ିଆ ହେଇଛି ଅପାଙ୍କର। ତ ଆଜି ହେଉଛି ଭେଜ୍ ବାର ଆଉ ଅପା ବାଇଗଣ ଫ୍ରାଏ କରିଦେଇଥିଲେ। ତ ଏଠି ମୁଁ ଦହିଟା ବଘାରିକି ତା ଦେହରେ, ବାଇଗଣଟା ଥଣ୍ଡା ହେଇଗଲାଣି, ତ ତା ଦେହରେ ପକାଉଛି। ଆଜି ଦହି ବାଇଗଣ କରିବୁ, ଖାଇବୁ। ଆଉ ଭେଜ୍ ପୁଲାଉ ବି କରାହେଇଛି। ତ ଆଜି ଟିକେ, କାଲି ଯେହେତୁ ସବୁ ନନଭେଜ୍ ଖିଆ ହେଇଥିଲା, ତ ଆଜି ଟିକେ ହାଲକା ଫୁଲକା ଖାଇବୁ। ଏଠି ଭେଜ୍ ପୁଲାଉ ହେଇଛି ଆଉ ସିଏ ବି ଟିକେ ଖାଇବ ଭେଜ୍ ପୁଲାଉ, ସେଥିପାଇଁ। ଆଉ ବାଇଗଣ ଫ୍ରାଏ କରାହେଇଛି ଟିକେ। ସିଏ ଦହି ବାଇଗଣ ତ ସେ ଖାଉନି, ଥଣ୍ଡା ଟିକେ ହେଇଛି, ତ ସେଥିପାଇଁ ଆମେ ଆମ ପାଇଁ ଦହି ବାଇଗଣ କରିଦେଇଛୁ। ଆମ ଲଞ୍ଚ ଟାଇମ୍, ଲଞ୍ଚ ଟାଇମ୍। ଅପା କୁଆଡ଼େ ଗଲେ? ଅପା କେମିତି?
ମୁଁ ଏଇଠି ବସି ଖାଇବି ହେଲା।
କ'ଣ କ୍ଲିପ୍ କାହିଁ ତୋର? ଲଞ୍ଚ ଟାଇମ୍, ଆମେ ତିନି ଜଣ ଏବେ ମିଶିକି ଖାଇବା।
ଚାଲ।
ତ ଖାଇସାରିଲା ପରେ ଟିକେ ରେଷ୍ଟ କଲୁ। ଏବେ ଚା ପିଉଛୁ ଇଭିନିଂରେ। ବାବା ଆଳୁ ସିଝେଇଛନ୍ତି ଫ୍ରେଞ୍ଚ ଫ୍ରାଇସ୍ କରି ସିଆ ପାଇଁ। ଏବେ ଟିକେ ଟିକେ ଖାଇବା। ଖେଳ ନା, ମଗାଇଛି, ଆସିବ ର। ହଁ, ବେଶୀ ନାହିଁ, କାଲି ବେଶୀ କାଲି ହବନି। ହଁ, କ'ଣ ଖାଇବ ଆଜି? French fries. ଓହୋ, ଏଇଟା ଏମିତିଆ ଗୋଟେ ତାର ଗୋଟେ ମଗେଇ ଆପଣ କିଏ ଆଣିଥିଲେ? ହଁ, ସିଏ ଶୁଣୁ ଶୁଣୁ, ଦେଖାଏ ଟିକେ। ହେ, ଘର ଯାକ ପଡ଼ିବ। ହଁ, ଆରେ ଏଇଟା ତ ଫେଭରେଟ୍। ଆଉ ଏଇଟା କ'ଣ ମ୍ୟୁଟ୍ ହଉଛି?
କାଲି ବାଲକୋନି କରୁ, ଘରେ କର ନା, ଟିଭି ପଡୁଛୁ ଯାଇକି, ଟିଭି ଖରାପ।
ହଁ, ଏଇଟା ଘରେ କଲେ ହବନି ମାମା, ଗୋଡ଼ ଖସିବ। କାଇଁ ଆଇଲୁ ଏଠିକା? ନାଇଁ, ଏବେ କୋଉଠି? ପାଇଁ ସାମ୍ସରେ ମଗେଇ ଦେଇଛନ୍ତି ତ ଟୟ ଯୋଉ କ'ଣ ବବଲ୍ସ, ୱାଟର ବଲ୍ସ।
କାଇଁ ଦେଖି ଆସି ଏଠି ମତେ ଦେଖେଇଦେଲୁ ଟିକେ।
କରିକି ଦେଖ, କରିକି ଗୋଟେ ଦେଖ, ଗୋଟେ ଥର କରିଦେ।
ଦିଟା ଅଛି ନାଇଁ? ଫ୍ୟାନ୍ ଗୋଟେ ଅଛି, ବବଲ୍ସ।
ଏଇଟା ସେଇଟା ପ୍ରେସ୍ କଲେ ବାହାରିବ ମାମା।
ହଉ, ସେଇଟା
ପ୍ରେସ୍ କରୁନୁ, ଏଥିରେ ପ୍ରେସ୍ କର।
ବନ୍ଦ କରିଲୁ।
ଏଇଟା ଏମିତି ପ୍ରେସ୍ କର, ଦେଖୁନୁ ଘର ଯାହା ପକେଇଦେଲେ।
କଲେ ଫ୍ୟାନ୍ ଲାଗିବ।
ହଁ, ଓ ଫ୍ୟାନ୍ଟା, ଓହୋ।
ଯା ବାଲକୋନି ଯା, ବାଲକୋନି ଯା।
ସବୁ ଘର ଯାହା ପକେଇଲାଣି। ଏପଟେ ବୁଲି କରୁନୁ। ହଁ, କର। ହଁ, ଆଜି ରଖିଦେ ସେତିକି, କାଲି ଆଉଥରେ କରିବୁ, ନହେଲେ ସରିଯିବ, ସକାଳେ କରିବୁ।
ପାଟି ପାଖକୁ ନେ ନା, ସେ ଫ୍ୟାନ୍ ଟିକେ ଲଗା ଆମେ ଦେଖୁ ଟିକେ।
ଫ୍ୟାନ୍ଟା କଲୁ, ଏ ପକାନି ଲିକ୍ୱିଡ଼ ଗୁଡ଼ା ୱେଷ୍ଟ ହେଇଯାଉଛି। କର, ଏପଟୁ ବୁଲେଇ କର, ଏପଟୁ ବୁଲେଇ, ହାତରେ ବାଜିବ, ତଳକୁ ଧର। ହଁ। ତ ଇଭିନିଂରେ ଅପା ଆଳୁ ଛାଣିକି ତା ଫ୍ରେଞ୍ଚ ଫ୍ରାଇଜ୍ କରିଛନ୍ତି, ସିଆକୁ ଭଲ ଲାଗେ ବୋଲି। ତ ଏଠି ରେଡ଼ି ହେଇଗଲାଣି। ଆଉ ତା ଦେହରେ ଟିକେ ସବୁ ଅରିଗାନୋ ଆଉ ପେରି ପେରି ଚାଟ୍ ମସଲା ସବୁ ଟିକେ ପକେଇଦେବା ଆଉ ଖାଇବା। ଟେଷ୍ଟି ତ ଦେଖାହେଉଛି। ତ ଫ୍ରେଞ୍ଚ ଫ୍ରାଇଜ୍ ବହୁତ ଟେଷ୍ଟି ହେଇଛି। ଆମେ ତିନି ଜଣ ଏବେ ଖାଉଛୁ ଇଭିନିଂରେ। ତ ଏଇଟା ହେଉଛି ଡିନର। ଲାଚା ପରଟା ଆଉ ଚିଲି ପନିର ହଜବେଣ୍ଡ ଅର୍ଡ଼ର କରିଦେଇଥିଲେ, ତ ସେଇଟା ଖାଉଛୁ। ଆଉ ଉପମା ଥିଲା, ସେଥିପାଇଁ ରୁଟି ଆଉ କରାହେଲାନି। ତ ଆମର ଡିନର ସରିଲା ପରେ ସିଆ ଖେଳୁଥିଲା ଆଉ ଟିଭି ଦେଖୁଥିଲା ଟିକେ। ତ ହଜବେଣ୍ଡ ଅଫିସରୁ ଆସିନଥିଲେ, ତ ଆମେ ୱେଟ୍ କରିଥିଲୁ। ଆଉ ଏଇଠି ଅପା ହାତରେ ବୁଣିଛନ୍ତି ଉଲ୍ରେ ବଟରଫ୍ଲାଏ ଦୁଇଟା କରିଥିଲେ ସିଆ ପାଇଁ, ଆଉ ବ୍ଲୁ କଲର୍ ଗୋଟେ, ୟେଲୋ କଲର୍ ଗୋଟେ। ଆଉ ହଜବେଣ୍ଡ ବି ଅଫିସରୁ ପଳେଇ ଆସିଲେଣି। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ହେଇଛି, ହାତରେ କରିଛନ୍ତି ଅପା ନିଜେ।
ଚା।
ଅଧା କେତେଟା? ଗୋଟେ, ହଁ, 1 ବାଜିବ ଚା।
ସେଉଠି ଦେଖ।
Thank you ଅପା।
Welcome.
ଚା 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 ଚା।
ର ର ର ର ମାମା।
ଫ୍ରେଞ୍ଚ ଫ୍ରାଇ।
ର ମାମା। ତେବେ ରାତି 1 ହେଇଗଲାଣି ଆଉ ସିଆ ଏବେ ଖେଳୁଛି ଟିକେ, ଟିଭି ଦେଖୁଥିଲା। ଆମେ ଚା ପିଇ ସାରିଲା ପରେ ତାପରେ ଶୋଇପଡ଼ିବୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ହୋପଫୁଲି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। So see you in my next vlog. Till then, take care, bye bye, ନମସ୍କାର, ଜୟ ଜଗନ୍ନାଥ।